ଜୟ ଜଗନ୍ନାଥ students, welcome to Tech Tips। ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ମୁଁ ଆଜି ଆପଣମାନଙ୍କୁ ବତାଇବି, ଯାହା ମୁଁ ପୂର୍ବରୁ ଭିଡ଼ିଓରେ ଅପଲୋଡ଼ କରିଥିଲି ଯେ ମକ୍ ଟେଷ୍ଟ କେମିତି ଦିଆଯିବ, ମକ୍ ଟେଷ୍ଟ କ'ଣ। ଓକେ, ତ ଆଜି ମକ୍ ଟେଷ୍ଟର ଲିଙ୍କ୍ ଆଭେଲେବୁଲ୍ ହେଇଯାଇଛି, ଆପଣମାନେ ଟେଷ୍ଟ ଦେଇପାରିବେ। ତ ଆପଣମାନେ କେମିତି ଟେଷ୍ଟ ଦେବେ, କିପରି ଲଗ୍ଇନ୍ କରିବେ, କ'ଣ ID password ଦେବେ? ତ ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି ଯେ ID password ଦେଲାବେଳକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯାହାକି ଲଗ୍ଇନ୍ କରିପାରୁନାହାନ୍ତି। ତ ସେମାନଙ୍କ ପାଇଁ ବି ଅପଡ଼େଟ୍ ଅଛି। ତ ଆପଣ କିପରି ଲଗ୍ଇନ୍ କରିପାରିବେ, ତ ମୁଁ ତାପରେ ଭିଡ଼ିଓ ବନେଇ ଦେଉଛି, କାରଣ ବହୁତ ଷ୍ଟୁଡେଣ୍ଟ ଲଗ୍ଇନ୍ କରିପାରୁନାହାନ୍ତି। ଓକେ, ତ ମୁଁ ପୁରା ପ୍ରୋସେସ୍ ଏଇ ଭିଡ଼ିଓରେ ଆପଣମାନଙ୍କୁ ବତାଇବି, ଯାହା ଲିଙ୍କ୍ ଅଲରେଡ଼ି ଆଭେଲେବୁଲ୍ ହେଇଯାଇଛି, କିପରି ଆପଣମାନେ ଟେଷ୍ଟ କରିପାରିବେ ଅନଲାଇନ୍ରେ। ଓକେ, ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ବହୁତ ସାରା ଅପଡ଼େଟ୍ ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କୁ ବହୁତ ସାରା ହେଲ୍ପ କରିବ। ଓକେ, ତ ଚାଲନ୍ତୁ ଦେଖିନେବା। ତ ଫାଷ୍ଟ ଆପଣମାନେ ଲଗ୍ଇନ୍ କରିନିଅନ୍ତୁ। ଆପଣ ଏଇ ସାଇଟ୍ ମୁଁ ଡାଇରେକ୍ଟ ଲିଙ୍କ୍ ମୋ ଡେସ୍କ୍ରିପସନ୍ରେ ଅଛି, ଆପଣ ଡାଇରେକ୍ଟ କ୍ଲିକ୍ କରିକି ବି ଏଠି ଲଗ୍ଇନ୍ କରିପାରିବେ। ଓକେ, ତ ଯେଉଁମାନେ ବି ଲଗ୍ଇନ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି ଯେଉଁମାନଙ୍କୁ, ତ ସେଇମାନଙ୍କୁ ଯେଉଁମାନେ ID password ଜାଣିପାରୁନାହାନ୍ତି, ମନେ ରଖନ୍ତୁ, ID ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର କରିଥିଲେ ଆପ୍ଲାଏ କଲାବେଳେ, ସେଇ ମୋବାଇଲ୍ ନମ୍ବର ଦେବେ। ଆଉ ପାସୱାର୍ଡ଼ ହେଲା ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ଦେବେ, DOB, date of birth। ଆପଣ ଏଠି ଲେଖା ହେଇ ଦେଖନ୍ତୁ, "Candidate default candidate password in mock test page", okay, text or DOB। ଯଦି ଆପଣମାନଙ୍କର ପାସୱାର୍ଡ଼ ଦେଇଥିବେ ତ ପାସୱାର୍ଡ଼ ଦେଇପାରିବେ, ନହେଲେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି ତା ଦେଇପାରିବେ। ଓକେ, ଫାଷ୍ଟ ଆପଣଙ୍କର ରହିବ date, then month, then year। Okay, ତ ଏହିପରି ଭାବେ ଆପଣଙ୍କର ପାସୱାର୍ଡ଼ଟା ରହିବ। ଓକେ, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣ ଫାଷ୍ଟ ଯେଉଁ ଦେଖନ୍ତୁ, ଯେଉଁ ମୋକ୍ ଟେଷ୍ଟ ଅଛି, ଆପଣମାନେ ପ୍ରଥମେ ମୋକ୍ ଟେଷ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଇଭଳିଆ ପଳେଇ ଆସିବ, ଓଡ଼ିଆ, ତେଲୁଗୁ। ତ ମୁଁ ଓଡ଼ିଆରେ ଆପଣମାନଙ୍କୁ ବତେଇ, ଯେଉଁମାନେ ଓଡ଼ିଆ ପାଇଁ ବା BEd ପାଇଁ ଯେଉଁ ପାଇଁ ବି ଆପ୍ଲାଏ କରିଛନ୍ତି, ତାର ଲିଙ୍କ୍ ସବୁ ଆଭେଲେବୁଲ୍ ହେଇଯାଇଛି। ଓକେ, ତ ମୁଁ ଗୋଟେ ଲିଙ୍କରେ କ୍ଲିକ୍ କରିକି ଆପଣମାନଙ୍କୁ ବତାଇବି, ତା ପୂର୍ବରୁ ବତେଇ ଦେଉଛି। ତ ମକ୍ ଟେଷ୍ଟ ଆପଣ ଦେବା ପୂର୍ବରୁ ଆପଣ ଧ୍ୟାନ ରଖନ୍ତୁ ଯେ ଆପଣମାନେ ଏଇ ତିନିଟା ଆପ୍ଲିକେସନ୍ ଇନଷ୍ଟଲ୍ କରିଥିବା ଦରକାର। ଯଦି ଆପଣମାନେ ଓଡ଼ିଆରେ ଦେବା ପାଇଁ ଚାହୁଁଛନ୍ତି ମକ୍ ଟେଷ୍ଟ, ତାହେଲେ ଓଡ଼ିଆ ଆପ୍ଲିକେସନ୍ ଇନଷ୍ଟଲ୍ କରିଥିବା ନିହାତି ଦରକାର, ନହେଲେ ଆପଣ ଓଡ଼ିଆରେ ଟେଷ୍ଟ ଦେଇପାରିବେନି। ଓକେ, ତ ସେଥିପାଇଁ ଆପଣ ଏଠି କ୍ଲିକ୍ କରନ୍ତୁ, ନହେଲେ ମୋର ଯେଉଁ ପୂର୍ବ ଭିଡ଼ିଓ ଅପଲୋଡ଼ କରିଥିଲି କିପରି ଇନଷ୍ଟଲ୍ କରିବେ, ତ ତାହା ଆପଣମାନେ ଦେଖିପାରିବେ ମୋ ଚ୍ୟାନେଲକୁ ଯାଇକି। ଓକେ, ତ ନହେଲେ ଆପଣ ଏଇଠି କ୍ଲିକ୍ କରିକି ଆପ୍ଲିକେସନକୁ ଡାଉନଲୋଡ଼ କରିନିଅନ୍ତୁ, ଓଡ଼ିଆ କଳିଙ୍ଗ ବା ଆକୃତି 99, ଯାହାଫଳରେ ଆପଣ ଓଡ଼ିଆରେ ଟେଷ୍ଟ ଦେଇପାରିବେ। ଓକେ, ତ ଆପଣମାନେ ଦେଖନ୍ତୁ, ଏଇଠି ଲେଖା ହେଇଛି DID, ଯେଉଁ ଲିଙ୍କ୍ ଆଭେଲେବୁଲ୍ ଅଛି, ଆପଣମାନେ ଏଇ ଲିଙ୍କରେ କ୍ଲିକ୍ କରିଦିଅନ୍ତୁ। ଓକେ, ତ ଲିଙ୍କରେ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ତ ଲିଙ୍କରେ କ୍ଲିକ୍ କରିଦେଲା ପରେ ଏଇଭଳି ଭାବରେ ଆସିଯିବ, "Requirements to run a test using Pariksha"। Okay, ପରୀକ୍ଷା ଟେଷ୍ଟ ପ୍ଲେୟର, ଆପଣମାନେ ଏଠି କ୍ଲିକ୍ କରିକି ପରୀକ୍ଷା ଦେବେ। ଓକେ, ତ ମୁଁ ସମସ୍ତଙ୍କୁ କହିଦେଉଛି, ଆପଣମାନେ ଏହା କେବଳ PCରେ କରିପାରିବେ। ଓକେ, ଯଦି ଆପଣଙ୍କ ପାଖରେ ମୋବାଇଲ ଥାଏ, ଆଣ୍ଡ୍ରଏଡ଼୍ ସେଟ୍, ତ ଆପଣମାନେ ଗୁଗଲ୍ କ୍ରୋମ୍ ବ୍ରାଉଜର ନାହିଁ ତ ଫାୟାରବକ୍ସ ଯେଉଁ ବ୍ରାଉଜର ଅଛି, ତା ଅପଡ଼େଟ୍ ଭର୍ସନ୍ ହେଇଥିବା ଦରକାର, ତାହେଲେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଆପଣମାନେ ସିଷ୍ଟମ୍ରେ ୟୁଜ୍ କରନ୍ତୁ, ତ ଆପଣମାନଙ୍କୁ ଭଲ ଭାବେ କେମିତି ହେବ ତ ସବୁ ଜଣାପଡ଼ିଯିବ। ଯଦି ଆପଣମାନେ ମୋବାଇଲରେ କରିବେ, ହୁଏତ ମୋବାଇଲରେ ଇଏ ସପୋର୍ଟ କରିନପାରେ, କାହିଁକିନା ଏଇ ଯେଉଁ ଟେଷ୍ଟ ପ୍ଲେୟର ଅଛି, ମୋବାଇଲରେ ସପୋର୍ଟ କରିବନି। ତ ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି, ଯେଉଁମାନେ ବି ସିଷ୍ଟମ୍ସ ଅଛି, ଲାପଟପ୍ ଅଛି, ତ ସେମାନେ ପରୀକ୍ଷା ଟେଷ୍ଟ କରିପାରିବେ। ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ସାଇବର କ୍ୟାଫେକୁ ଯାଇକି ଏଇ ଯେଉଁ ଟେଷ୍ଟଟା କେମିତି ହେଉଛି, କେମିତି ପୁରା ଆପଣ ଟେଷ୍ଟଟା ପ୍ରାକ୍ଟିସ୍ କରିପାରିବେ, ଯାହାକି ଆପଣଙ୍କୁ ପରୀକ୍ଷାରେ ବହୁତ ହେଲ୍ପଫୁଲ୍ କରିବ। ତ ମୁଁ ଆପଣଙ୍କୁ ପୁରା ଦେଖେଇ ଦେଉଛି, ଆପଣ କିପରି ଲଗ୍ଇନ୍ କରି କିପରି ଟେଷ୍ଟ କରି, ପୁରା ଲାଇଭ୍ ଦେଖାଉଛି। ତ ପରୀକ୍ଷା ଟେଷ୍ଟ ପ୍ଲେୟର ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ତ କ୍ଲିକ୍ କଲା ପରେ ନ୍ୟୁ ପପ୍ ଏଇଭଳିଆ ଖୋଲିଯିବ। ତ ଖୋଲିଗଲା ପରେ ଦେଖନ୍ତୁ, ଏଇଠି ମାଗୁଛି ଲଗ୍ଇନ୍ ID। Okay, ତ ଲଗ୍ଇନ୍ ID ଯେଉଁ ୟୁଜର୍ ନେମ୍ ମାଗୁଛି, ଯଦି ଆପଣଙ୍କ ପାଖରେ ୟୁଜର୍ ନେମ୍ ଅଛି, ଓକେ, ତ ୟୁଜର୍ ନେମ୍ ଦିଅନ୍ତୁ। ଯଦି ୟୁଜର୍ ନେମ୍ ନାହିଁ, ମୁଁ ଆଶା କରୁଛି ଆପଣମାନେ ମେଲ୍ ID check କରୁ, ହୁଏତ ଆପଣମାନଙ୍କୁ କୌଣସି ସିଟି ତରଫରୁ କୌଣସି ୟୁଜର୍ ନେମ୍ ନହେଲେ ଆପଣମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ କଲାବେଳେ ଯେଉଁ ପ୍ରିଣ୍ଟ ଆପଣମାନେ ବାହାର କରି ରଖିଛନ୍ତି, ହୁଏତ ତା ଦେହରେ ୟୁଜର୍ ନେମ୍ ଆପଣମାନଙ୍କର ଥିବ। ଓକେ, ତ ୟୁଜର୍ ନେମ୍ ଲେଖିଦିଅନ୍ତୁ। ଯଦି ୟୁଜର୍ ନେମ୍ ନାହିଁ, ଆପଣଙ୍କ ମୋବାଇଲ୍ ନମ୍ବର ଆପଣ ୟୁଜର୍ ନେମ୍ ୟୁଜ୍ କରିପାରିବେ। ଓକେ, ଆପଣ ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର କରିଥିଲେ ଦିଅନ୍ତୁ। ତାପରେ ଯେଉଁ ଡେଟ୍ ଅଫ୍ ବାର୍ଥ, ଯେଉଁ ପାସୱାର୍ଡ଼ ହେଉଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ତ ପାସୱାର୍ଡ଼ ଆପଣ ଏଇଠି ଏଣ୍ଟ୍ରି କରିଦିଅନ୍ତୁ। ଓକେ, ଆପଣ ଏଣ୍ଟ୍ରି ଏଇଠି ଆପଣଙ୍କ ଯେଉଁ ଡେଟ୍ ଅଫ୍ ବାର୍ଥ ଆପଣ ଏଇଠି ସିଲେକ୍ଟ କରିଦିଅନ୍ତୁ। ଓକେ, କରିକି ଦେଲା ପରେ, ସରି, ଡେଟ୍ ଅଫ୍ ବାର୍ଥ ଦେଲା ପରେ ଏଇଠି ଦେଖନ୍ତୁ, "I confirm my attendance by login"। ତ ଏଇଠି କ୍ଲିକ୍ କରନ୍ତୁ, ସାଇନ୍ ଇନ୍ରେ କ୍ଲିକ୍ କରନ୍ତୁ।
ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଆପଣମାନେ ଲଗ୍ଇନ୍ ହେଇଯିବେ। ତାପରେ ଆପଣମାନଙ୍କୁ ମୁଁ କହିଦେଉଛି, ମୁଁ ଲଗ୍ଇନ୍ କରୁନାହିଁ, କିନ୍ତୁ ପ୍ରୋସେସ୍ କହିଦେଉଛି, ପୁରା ଡିଟୋ ସେଇଭଳିଆ ଆସିବ। ତ ଆପଣମାନେ ପ୍ରୋସେସ୍ ଫଲୋ କରି କରିବେ। ଆପଣମାନଙ୍କୁ ଫାଷ୍ଟ ପେଜ୍ ଆସିଯିବ ଯେ ଇଣ୍ଟ୍ରୋଡକ୍ସନ୍ କେମିତି, କ'ଣ କ୍ୱେଶ୍ଚନ୍ କେମିତି କରିବେ, ଇଣ୍ଟ୍ରୋଡକ୍ସନ୍ ଗୋଟେ ଆସିବ। ଓକେ, ତାପରେ ଇଣ୍ଟ୍ରୋଡକ୍ସନ୍ ଆସିଲା ପରେ ମାଇନସ୍ ମାର୍କିଂ କେମିତି ଠିକ୍ କଲେ ଠିକ୍ ରହିବ କ୍ୱେଶ୍ଚନ୍, କେଉଁଟା ଆପଣ ରିଭ୍ୟୁ ପାଇଁ ଛାଡ଼ିପାରିବେ, ପଛରେ ଆପଣ ସିଲେକ୍ସନ୍ କରିକି କରିପାରିବେ। ଓକେ, ତ ଆପଣମାନେ ତାପରେ ଆପଣମାନଙ୍କୁ ଯେଉଁ କ୍ୱେଶ୍ଚନ୍ସ, ଆପଣମାନେ ଯଦି ଓଡ଼ିଆରେ ଆପ୍ଲାଏ ଚାହୁଁଥିବେ ଟେଷ୍ଟ ଦେବା ପାଇଁ, ଆପଣମାନଙ୍କୁ ସେଇଠି ବହୁତ ସାରା ଲାଙ୍ଗୁଏଜ୍ ଅପସନ୍ ଆସିଯିବ, ଓଡ଼ିଆ, ତେଲୁଗୁ, ଇଂଲିଶ ଆସିବ। ତ ଆପଣମାନେ ସେଇଠି ଯଦି ଓଡ଼ିଆରେ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ଓଡ଼ିଆରେ ଟେଷ୍ଟ ପାଇଁ ସିଲେକ୍ଟ କରିବେ। ଓକେ, ତ ମୁଁ ଏଇଟା କାଟି ଦେଉଛି। ଓଡ଼ିଆରେ ଟେଷ୍ଟ ପାଇଁ ସିଲେକ୍ଟ କରିବେ। ଓଡ଼ିଆରେ ଟେଷ୍ଟ ପାଇଁ ସିଲେକ୍ଟ କରିକି ତ ଆପଣ ଓଡ଼ିଆରେ ଦେବେ। ତ ଓଡ଼ିଆ ଭାଷାରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ଚାରିଟା ଅପସନ୍ ଆସିବ। ତ ଚାରିଟା ଅପସନ୍ ଭିତରୁ ଯାହା ବି ଆପଣ ସିଲେକ୍ଟ କରିକି କେମିତି ପ୍ରୋସେସ୍ କରାଯାଏ କରିବେ। ଯଦି ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ଯାଇକି ଆପଣମାନଙ୍କର ଯଦି କିଛି ସାର୍ ଅଛନ୍ତି, ତାଙ୍କୁ ବି ପଚାରିକି ବୁଝିପାରିବେ। ଆକ୍ଚୁଆଲି ଯଦି ଆପଣମାନଙ୍କର କିଛି ବଡ଼ ଭାଇ, ବଡ଼ ଭଉଣୀ ଅଛନ୍ତି, ସେମାନେ ବି ଯଦି ଟେଷ୍ଟ ଦେଇଥିବେ ଅନଲାଇନ୍ରେ, ସେମାନେ ଜାଣିଥିବେ ଆକ୍ଚୁଆଲି କିପରି ଟେଷ୍ଟ ହୁଏ। ତ ଆପଣମାନେ ତାଙ୍କର ସାହାଯ୍ୟ ନେଇପାରିବେ। ଓକେ, ତ ଏହିପରି ଭାବେ ଆପଣଙ୍କୁ ଟେଷ୍ଟ ଦେବା ପାଇଁ ପଡ଼ିବ, ଯାହାକି ଅନଲାଇନ୍ରେ। ତ ଯେଉଁମାନେ ବି ଏହା ବିଷୟରେ ଜାଣିନାହାନ୍ତି, ଦୟାକରିକି ଯେଉଁମାନେ ସିଟି ଆପ୍ଲାଏ କରିଛନ୍ତି, ସେମାନେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତ ଯାଇକି ଅନଲାଇନ୍ରେ ଟେଷ୍ଟକୁ ପ୍ରାକ୍ଟିସ୍ କରିନିଅନ୍ତୁ ଥରେ। ତ ଆପଣମାନଙ୍କୁ ଯେଉଁମାନେ ବି ଜାଣିନାହାନ୍ତି ବା ସେମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଓକେ, ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯାହା ବି ମୁଁ ପଛରେ ଭିଡ଼ିଓ ଅପଲୋଡ଼ କରିଥିଲି ପୂର୍ବରୁ, ଯାହା ଅଗଷ୍ଟ 8 ତାରିଖ ଦିନ ସମସ୍ତଙ୍କୁ କହୁଥିଲି ଯେ ଯେଉଁ ଲିଙ୍କ ଆଭେଲେବୁଲ୍ ହେବ, ଆକ୍ଚୁଆଲି ଲିଙ୍କ ଆଭେଲେବୁଲ୍ ହେଇଯାଇଛି। ଓକେ, ତ ଜଲ୍ଦି ଜଲ୍ଦି ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଟେଷ୍ଟ କରିନିଅନ୍ତୁ। ଆଉ ସମସ୍ତେ, ମୁଁ ଆଶା କରୁଛି ସମସ୍ତେ ବହୁତ ଟେଷ୍ଟ ଭଲସେ ପ୍ରାକ୍ଟିସ୍ କରନ୍ତୁ, ଯାହାକି ଆପଣଙ୍କୁ ସିଟିରେ ବହୁତ ହେଲ୍ପ କରିବ। ଓକେ, ତ ଏଇ ଭିଡ଼ିଓକୁ ଆପଣ ବହୁତ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଯେଉଁମାନେ ବି ଜାଣିନାହାନ୍ତି କେମିତି କ'ଣ ଟେଷ୍ଟ କରିବେ। ଓକେ, ବହୁତ ଅଛନ୍ତି ଜାଣିନାହାନ୍ତି, ତ ଆପଣମାନେ ଦୟାକରି ଏ ଭିଡ଼ିଓଟା ବହୁତ ସେୟାର କରନ୍ତୁ, ଲାଇକ୍ ବି କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକି ଆଗକୁ ଆପଣ ବହୁତ ସାରା ଅପଡ଼େଟ୍ ପାଇବେ। ତ ଯଦି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ଅପଡ଼େଟ୍ ଯେଉଁ ଆପଣମାନଙ୍କୁ ମୁଁ ଭିଡ଼ିଓ ଯାହା ବି ଅପଲୋଡ଼ କରିବି, ଆପଣମାନଙ୍କୁ ପହଞ୍ଚି ପାରିବନି ଆପଣଙ୍କ ପାଖରେ ଜଲ୍ଦି। ତ ମୁଁ ସେଥିପାଇଁ ରିକ୍ୱେଷ୍ଟ କରିବି, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି, ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣଙ୍କୁ ବହୁତ ସାରା ଅପଡ଼େଟ୍ ଆପଣଙ୍କୁ ମିଳିବ, ଯାହା ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଓକେ, ତ thank you for watching this video. Jay Hind, Jay Jagannath, thank you.